ଚନ୍ଦ୍ର ଶନି ଯୋଗକୁ ବିଷ ଯୋଗ କୁହାଯାଇଥାଏ। ବିଷ କିଏ ପିଇଥିଲେ? ମହାଦେବ। ମହାଦେବ ବିଷ ପିଇକି ମହାଦେବ ହେଇଥିଲେ। ଯେତେବେଳେ ଗୋଟେ ବ୍ୟକ୍ତି ବିଷ ପିଏ, ମହାନ ବ୍ୟକ୍ତି ହେଇଥାଏ। ସେମାନେ ଲାଇଫ୍ର ଫାର୍ଷ୍ଟ ଷ୍ଟେଜ୍ ବହୁତ କଷ୍ଟ ପୀଡ଼ା ପାଇଥାନ୍ତି। କେବଳ ସିଏ ପାଇନଥାନ୍ତି, ତାଙ୍କ ମା ବି ପାଇଥାନ୍ତି। କାରଣ ଚନ୍ଦ୍ର ହେଉଛି ମା, ଶନି ହେଉଛି କର୍ମା। ତାଙ୍କର କର୍ମ ଏତେ ମାନସିକ ପୀଡ଼ା ଦେଇଥାଏ ଯେ ଚନ୍ଦ୍ର ହେଉଛି ପୀଡ଼ା, ବହୁତ ହ୍ୟୁମିଲେସନ୍ ରେ ସେମାନେ କଟେଇଥାନ୍ତି। ମା ଆଉ ସିଏ ଦୁଇ ଜଣ ବହୁତ ଦୁଃଖୀ ଥାନ୍ତି। ଚନ୍ଦ୍ର ଶନି ଯୋଗ ଯେଉଁମାନଙ୍କର ଜାତକରେ ଥାଏ, ଲାଗିଥିବେ, ପରିଶ୍ରମ କରୁଥିବେ, ମେହନତ କରୁଥିବେ, ଆଉ ଯେତେବେଳେ ସବୁ ଛାଡ଼ିଦେବେ, ମୋତେ ଖାଲି କର୍ମ କରିବାକୁ ଅଛି ଆଉ ତ ବେଷ୍ଟ କର୍ମ କରିବାକୁ ଅଛି। ଚନ୍ଦ୍ର ଶନି ଯୋଗବାଲା ଭଲ ସାଇକୋଲୋଜିଷ୍ଟ ହେଇଥାନ୍ତି। ଯଦି ସାଇକୋଲୋଜିରେ ପାଠ ପଢ଼ିଲେ ସେମାନେ ବହୁତ ବଢ଼ିଆ ସକ୍ସେସ୍ ହେଇଥାନ୍ତି। ଚନ୍ଦ୍ର ଶନି ଯୋଗ କ୍ୟାମେରାମ୍ୟାନ୍ ଭଲ ହେଇଥାନ୍ତି। ଚନ୍ଦ୍ର ଶନି ଯୋଗ ବ୍ୟକ୍ତି ସେମାନେ ବହୁତ ଭଲ ଆଷ୍ଟ୍ରୋଲୋଜର ବି ହେଇଥାନ୍ତି। କିନ୍ତୁ ସେମାନଙ୍କୁ ଫାଷ୍ଟ ମନକୁ ବୁଝିବା ଭଳିଆ ଶକ୍ତି, ଯେଉଁଟାକି ସାଇକୋଲୋଜିକୁ ଷ୍ଟଡି କରିବା ପାୱାର ସେମାନଙ୍କ ପାଖରେ ଥାଏ, ଯଦି ସେଟାକୁ ସେ ବହୁତ ଡେଭଲପ୍ କରିବେ, ଯେଉଁ ଫିଲ୍ଡରେ ଥାଆନ୍ତି, ବହୁତ ଲୋକଙ୍କର ମାସେସ୍ଙ୍କର ମନକୁ ବୁଝିପାରିଲେ ସେମାନେ ସକ୍ସେସ୍ ହେଇଥାନ୍ତି। କରନ୍ତୁ। ଆର ପାଇଁକି ବେଷ୍ଟ ରିମେଡ଼ି ହେଉଛି ଚନ୍ଦ୍ରର ଭଗବାନ ହେଲେ ମହାଦେବ, ଶନି ଭଗବାନଙ୍କର ଗୁରୁ ହେଲେ ମହାଦେବ। ମହାଦେବଙ୍କ ଏନର୍ଜି ସହିତ କନେକ୍ଟ ହୁଅନ୍ତୁ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ପାଠ କରନ୍ତୁ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯାଆନ୍ତୁ, ଭ୍ରମଣ କରନ୍ତୁ। ରେଗୁଲାର ରୁଦ୍ରାଷ୍ଟକ, ଏକାଦଶ ରୁଦ୍ର, ଓଁ ନମ ଶିବାୟ ଏଇ ମନ୍ତ୍ର ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ବେଳେବେଳେ ଗଙ୍ଗାରେ ଯାଇକି ସ୍ନାନ କରନ୍ତୁ ମାଆଙ୍କ ସହିତ, ବହୁତ ଭଲ ରେଜଲ୍ଟ ମିଳିବ। ତା ସହିତ ଆପଣ ଧ୍ୟାନ କରନ୍ତୁ ସବୁବେଳେ। ମହାଦେବ ଧ୍ୟାନରେ ଥାଆନ୍ତି। ଆପଣ ଅନ୍ତର୍ମୁକ୍ତି ମୁକ୍ତି ଅନ୍ତର ଆଡ଼କୁ ଆପଣ ଯେତେବେଳେ ଚାହିଁବେ, ଅନ୍ତର୍ମୁଖୀ ଯେତେବେଳେ ହେବେ, ସେତେବେଳେ ଆପଣ ଚନ୍ଦ୍ର ଶନି ଯୋଗର ପୁରା ନିଖିରିବ। ସେତେବେଳକୁ ଆପଣ ବାହାରିବେ ଗୋଟେ ବହୁତ ବଡ଼ ଇନର୍ସିଆରୁ ଆଉ ଲାଇଫରେ ସକ୍ସେସ୍ ହେବେ। ଆଉ ମନରେ ରଖିନିଅନ୍ତୁ, ସ୍ଥିର କରିନିଅନ୍ତୁ ଯେ ମୁଁ ନିଶ୍ଚୟ ଦିନେ ହେବି। ସେ ତା ପଛରେ ନ ଗୋଡ଼େଇକି ମୋ ନିଜ ମାଇଣ୍ଡକୁ ପୁରା ଷ୍ଟ୍ରଙ୍ଗ କରିଦେବେ। ବେଳେବେଳେ ଝରଣା ଜଳରେ ସ୍ନାନ କରନ୍ତୁ, ପାହାଡ଼ ଜାଗାକୁ ଯାଆନ୍ତୁ। ଯେଉଁ ଲାଇଫରେ ଯେଉଁ ଦାୟିତ୍ୱ ମିଳିଛି, ଦ ବେଷ୍ଟ କଷ୍ଟ ନେଇଯାଆନ୍ତୁ, ଜାଣିଦେବେ। କାରଣ ସେ କଷ୍ଟରୁ ଯାଇକି କୃଷ୍ଣ ମିଳିବ ଆପଣଙ୍କୁ। ସେ କଷ୍ଟ ରିଲେଟେଡ଼୍ ଗୋଟେ କିଛି କାମ ମିଳିବ, ଯେଉଁଟାକି ଅଲଗା ମାନଙ୍କୁ ବୁଝିପାରିବେ। ଆଉ ଚନ୍ଦ୍ର ଶନି ଯୋଗ ହେଉଛି ଗୋଟେ ବହୁତ ଭଲ ଯୋଗ। ଏଇଟା କୁହନ୍ତି ସନ୍ନ୍ୟାସ ଯୋଗ। ଏଇଟା ହେଉଛି ଗୋଟେ ବହୁତ ପାଷ୍ଟ ଲାଇଫ୍ କର୍ମରୁ ମୁକ୍ତି ପାଇବା ଯୋଗ। ଆପଣ ପାଷ୍ଟ ଲାଇଫରେ ବହୁତ ଏମିତି କିଛି କର୍ମ କରିଛନ୍ତି, ଅନ୍ୟମାନଙ୍କୁ ମେଣ୍ଟାଲ ପ୍ରେସର ଦେଇଛନ୍ତି, ଆପଣ ଆଉ ଆପଣଙ୍କର ମା ଏଇ ଜନ୍ମରେ ମୁକ୍ତି ମିଳିବ। କିଏ ମୁକ୍ତି ଦେବେ? କର୍ମ ମୁକ୍ତି ଦେବ। ଶନି ହେଉଛନ୍ତି କର୍ମର ଆଉ ଚନ୍ଦ୍ର ହେଉଛନ୍ତି ମହାଦେବ। ମହାଦେବ ସହିତ କର୍ମ ସହିତ କନେକ୍ଟ ରୁହନ୍ତୁ, ଆପଣଙ୍କୁ ଚନ୍ଦ୍ର ଶନି ଯୋଗର ବେଷ୍ଟ ଫଳ ମିଳିବ। ମହାଦେବ ଯେମିତି ହେଇଥିଲେ, ଦେବଦେବ ମହାଦେବ, ସେମିତି ଆପଣ ମହାନ ବ୍ୟକ୍ତି ହେବେ।